ମାର୍ଚ୍ଚ 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତ କରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କିଭଳି ଚାଲିଛି ପ୍ରସ୍ତୁତି କାର୍ଯ୍ୟ, ଏନେଇ ଆମକୁ ପୁରା ସୂଚନା ଦେବା ପାଇଁ ଚଣ୍ଡିଖୋଲର ବେଣାପୁର ପଡ଼ିଆରୁ ଆମ ପ୍ରତିନିଧି ଦିବାକର ମଲ୍ଲିକ ଯୋଡ଼ି ହୋଇଛନ୍ତି। ତେବେ ଦିବାକର, କଣ ରହିଛି ଏବେ ପ୍ରସ୍ତୁତି କାର୍ଯ୍ୟ?
ଦେଖନ୍ତୁ ଅନିତା, ନିଶ୍ଚିତ ରୂପେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ନରେନ୍ଦ୍ର ମୋଦି, ସିଏ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ଯାଜପୁର ଜିଲ୍ଲା ରହିଛି, ଯାଜପୁର ଜିଲ୍ଲାର ଯେଉଁ ଚଣ୍ଡିଖୋଲ ର ଗସ୍ତ କରିବେ ଏବଂ ଚଣ୍ଡିଖୋଲର ଯେଉଁ ବେଣାପୁର ପଡ଼ିଆ ରହିଛି, ସେ ବେଣାପୁର ପଡ଼ିଆରେ ମଧ୍ୟ ଯେଉଁ ଜନସାଧାରଣଙ୍କୁ ଉଦ୍ବୋଧନ କରିବେ, ଯେତେବେଳେ ସେଠାରେ ଏକ ସଭା ମଧ୍ୟ ଆୟୋଜନ କରାଯିବ। ଏବଂ ଏହା ପୂର୍ବରୁ ମୁଁ ମଧ୍ୟ ଆପଣଙ୍କୁ ସୂଚନା ଦେବି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ଯେଉଁ ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ରୂପେ ମଧ୍ୟ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାକି ଯଦି ଦେଖିବେ ତାହେଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଯାଜପୁର ଗସ୍ତ କରିବେ ଏବଂ ବିଶେଷ କରି ଏଇ ଯେଉଁ ଚଣ୍ଡିଖୋଲକୁ ଆସୁଛନ୍ତି ଏବଂ ଏଇ ଚଣ୍ଡିଖୋଲ ଏବଂ ପାରାଦୀପ ଯେଉଁ ରାସ୍ତାର ସମ୍ପ୍ରସାରଣ ପାଇଁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ମୁଁ ସେ କଥା ଆଉ ଥରେ ରିପିଟ୍ କରୁଛି, ଯେଉଁ ଚଣ୍ଡିଖୋଲ ଏବଂ ପାରାଦୀପ ରାସ୍ତାର ସମ୍ପ୍ରସାରଣ ପାଇଁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହାପରେ ତାଙ୍କର ଯେତେବେଳେ ଯେଉଁ ଚଣ୍ଡିଖୋଲ ସ୍ଥିତ ଯେଉଁ ବେଣାପୁର ପଡ଼ିଆ ରହିଛି, ସେ ବେଣାପୁର ପଡ଼ିଆରେ ଯେଉଁ ତାଙ୍କର ଯେଉଁ ଜନସାଧାରଣ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କର ଯେଉଁ ଏକ ସଭା ଆୟୋଜନ କରାଯାଇଛି, ସେ ସଭାକୁ ମଧ୍ୟ ଯିବେ ଏବଂ ସେଠାରେ ସଭାକୁ ଯିବା ପରେ ଜନସାଧାରଣମାନେ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିବା ପାଇଁ ଅପେକ୍ଷା କରିଥିବେ, ସେମାନଙ୍କ
କେତେ ଲୋକ ଜନସମାଗମ ହେବାର ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି?
ନିଶ୍ଚିତ ରୂପେ ଅନିତା, ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଜପୁର ଗସ୍ତ କରୁଛନ୍ତି, କେଉଁଠି ନା କେଉଁଠି ଏକଥା ଆମେ କହିପାରିବା ଯେ ନିହାତି ଭାବେ ଯେ ଗୋଟେ ପାଖାପାଖି 2 ଲକ୍ଷ ଜନସମାଗମ ହେବ ବୋଲି ଗୋଟେ ଆକଳନ କରାଯାଉଛି। କାରଣ ଯେତେବେଳେ ସୂଚନା ଦେବି, ଯେଉଁ ଯାହା ଆମେ ଯେତେବେଳେ ଆଲୋଚନା କରିଥିଲୁ ଏହା ପୂର୍ବରୁ, ଯିଏ ବଡ଼ଚଣା ବିଜେପିର ଯୁବ ନେତା ରହିଥିଲେ ଅମର ନାୟକ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସିଏ ଯାହା ସୂଚନା ଦେଉଥିଲେ, ତାଙ୍କର ଯାହା ସୂଚନା ରହିଥିଲା ଯେ ଯେତେବେଳେ ପାଞ୍ଚଟି ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ପାଞ୍ଚଟି ଡିଷ୍ଟ୍ରିକ୍ଟରୁ ପ୍ରାୟ ଜନସମାଗମ ହେବ। ବିଶେଷ କରି ଯେଉଁ ଆପଣଙ୍କର ଅନଡିଭାଇଡେଡ଼ ବାୟ ଯେଉଁ ଯାଜପୁର ଏବଂ କଟକ ଆଉ ଭଦ୍ରକ, କେନ୍ଦ୍ରାପଡ଼ା, ଏଇସବୁ ଯେଉଁ ଏବଂ ଜଗତସିଂହପୁର ଏବଂ ଏଥିସହିତ ମଧ୍ୟ ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ମଧ୍ୟ ଚାରୋଟି ବିଧାନସଭା କ୍ଷେତ୍ରରୁ ମଧ୍ୟ ଲୋକମାନେ ଆସିବେ। ତ ନିଶ୍ଚିତ ରୂପେ ଆମେ ଗୋଟେ କହିପାରିବା ଯେ ଏଠାରେ ଗୋଟେ ବିପୁଳ ଜନସମାଗମ ହେବ, ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହେବ, ଯାହାଙ୍କୁ ପାଖରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ଉଦ୍ବୋଧନ ରଖିବେ ଅନିତା।
ଆଜ୍ଞା, ତେବେ ଦିବାକର, କଣ ଲାଗୁଛି, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାର ଯାଜପୁର ଜିଲ୍ଲା ଗସ୍ତକୁ କିଭଳି ଦେଖୁଛନ୍ତି ଜନସାଧାରଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ଯେ ଆଉ ମାତ୍ର 2ରୁ 3 ମାସ ରହିଲା ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ମଧ୍ୟ ଯେହେତୁ ଯେଉଁ ରାସ୍ତା ରହିଛି ପାରାଦୀପ ଏବଂ ଯେଉଁ ଚଣ୍ଡିଖୋଲ ରାସ୍ତା ସମ୍ପ୍ରସାରଣ ପାଇଁ ଉଦ୍ଘାଟନ କରିବେ ସତ, କିନ୍ତୁ ନିର୍ବାଚନକୁ 2-3 ମାସ ବାକି ରହିଛି। ଏହା ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ନେତାମାନେ, କର୍ମୀମାନେ, ତାଙ୍କର ସମର୍ଥକମାନେ, ତାଙ୍କ ପୁରା ଯାଜପୁର ଯେଉଁ ରାଜ୍ୟ ବିଜେପି ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏହାରି ପରିପ୍ରେକ୍ଷୀରେ ଯାଜପୁର ବିଜେପି ମଧ୍ୟ ପୁରା ଚଳଚଞ୍ଚଳ ହୋଇଛି। କାରଣ ଯଦି ଆପଣ ଦେଖିବେ, ଯେଉଁ ନିର୍ବାଚନ ଯେହେତୁ 2ରୁ 3 ମାସ ରହିଛି, କ'ଣ ପ୍ରଧାନମନ୍ତ୍ରୀ ବିକାଶର ବାର୍ତ୍ତା ନେଇକି ଯାଜପୁରବାସୀଙ୍କ ପାଇଁ ଆସୁଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ କ'ଣ ସବୁ ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ରହିବ, କ'ଣ ମତାମତ ବା ପ୍ରତିକ୍ରିୟା ରହିବ ଏବଂ ଆଗାମୀ ଦିନରେ ନିର୍ବାଚନରେ ଯଦି ଯେଉଁ ରାଜ୍ୟ ବିଜେପି ଦାବି କରୁଛି ଆମେ ଏଥର ସରକାର ଗଠନ କରିବୁ, ଯଦି ସରକାର ବିଜେପି ଓଡ଼ିଶାରେ ଗଠନ କରେ ବା କରିବା ପାଇଁ ଯେଉଁ ଆହ୍ୱାନ ଦେଇକି ଯେତେବେଳେ ଜନସାଧାରଣଙ୍କର ଅତି ନିକଟର ହେବା ପାଇଁ ଚେଷ୍ଟା କରିବେ ଅନିତା, ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ନିର୍ବାଚନର ବିଗୁଲ ମଧ୍ୟ ଗୋଟେ ପ୍ରକାର ବଜାଇ ପାରନ୍ତି। ଏବଂ ଏଥିସହିତ ଆପଣ ଜାଣିଥିବେ ଯେ ଏଇ ଯେଉଁ ଚଣ୍ଡିଖୋଲ ଗସ୍ତ ଯେତେବେଳେ କରୁଛନ୍ତି, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଏଇଟା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯାଉଛି। ନିଶ୍ଚିତ ରୂପେ ଗୋଟେ 2019ରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କେଉଁଠି ନା କେଉଁଠି ଗୋଟେ ଜନସାଧାରଣ ବିଜେପି ମୁହାଁ ହୋଇଥିଲେ, ଯାହାଦ୍ୱାରା ବିଜେଡି ବିଜେପି ଭିତରେ ଗୋଟେ କାଣ୍ଟେକା ଟକ୍କର ଦେଖିବାକୁ ମିଳିଥିଲା। ହୁଏତ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯେତେବେଳେ ରହୁଛି, ସମସ୍ତେ ଆମେ ଆଶା କରିବା ଏବଂ ସମସ୍ତେ ତାଙ୍କର ଯେଉଁ ଦଳୀୟ କର୍ମୀ, ସମର୍ଥକ, ନେତାମାନେ ରହିଛନ୍ତି, ସେମାନେ ଆଶା ରଖୁଛନ୍ତି ଏହାର ପ୍ରଭାବ ଯେ ନିଶ୍ଚିତ ରୂପେ ଗୋଟେ ଯାଜପୁର ରାଜନୀତିରେ ପଡ଼ିବ। କିନ୍ତୁ ବାସ୍ତବରେ ଆଗାମୀ ଦିନ ହିଁ କହିବ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯାଜପୁର ଜିଲ୍ଲାରେ, ଯେହେତୁ ଯାଜପୁର ଗୋଟେ ବିଜେଡ଼ିର ଗଡ଼, ନିଶ୍ଚିତ ରୂପେ ଯେହେତୁ ଯାଜପୁରରେ ସାତ ସାତଟି ଯେଉଁ ନିର୍ବାଚନ ମଣ୍ଡଳରୁ ବିଧାୟକମାନେ ବାରମ୍ବାର ନିର୍ବାଚିତ ହୋଇଛନ୍ତି, ସାଂସଦ ନିର୍ବାଚିତ ହୋଇଛନ୍ତି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏକପାଖିଆ ବିଜେଡ଼ିର ବିଜୟ ମଧ୍ୟ ହୋଇଛି। କିନ୍ତୁ ଏହାପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ଚଣ୍ଡିଖୋଲକୁ ଆସୁଛନ୍ତି ଏହି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ, ଏବଂ ଏହି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିର୍ବାଚନ ପାଇଁ କ'ଣ ଏହାର ପ୍ରଭାବ ରହିବ, ତାହା ତ ନିର୍ବାଚନ ଯେତେବେଳେ ଆସିବ, ନିର୍ବାଚନ ପରେ ହିଁ ଜଣାପଡ଼ିବ। କିନ୍ତୁ ଆମେ କହିପାରିବା, ଆସନ୍ତା ମାର୍ଚ୍ଚ 5 ତାରିଖରେ ପ୍ରଧାନମନ୍ତ୍ରୀ ଯେତେବେଳେ ଗସ୍ତ କରୁଛନ୍ତି ଏହି ଚଣ୍ଡିଖୋଲକୁ ଯାଜପୁର ଜିଲ୍ଲାର, ନିଶ୍ଚିତ ରୂପେ ଏଠାରେ ଗୋଟେ ବିପୁଳ ଜନସମାଗମ ହେବ ଏବଂ ଦଳଗତ ନିର୍ବିଶେଷରେ ଯାହା ଆମେ ଦେଖିବାକୁ ପାଉଛୁ ଯେ ଯାଜପୁରର ଦଳଗତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ଲୋକଙ୍କର ଜନସମାଗମ ହେବ ବୋଲି ଆକଳନ କରାଯାଉଛି ଅନିତା। ଏବଂ ଏଥିସହିତ ମଧ୍ୟ ଆଉ ଗୋଟେ କଥା କହିବି, ଯେତେବେଳେ ଆଜି ଯାହା ସୂଚନା ରହିଛି ଯେ ପାଖାପାଖି ଯେଉଁ ଆମର ଯାଜପୁର କଲେକ୍ଟରଙ୍କର ତତ୍ତ୍ୱାବଧାନରେ ଏବଂ ଏସ୍ପି ଯେ ରହିଛନ୍ତି ତାଙ୍କର ତତ୍ତ୍ୱାବଧାନରେ ପୁରା ଯାଜପୁରର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ତନ ତନ କରିକି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ କିଭଳି ଶାନ୍ତି ଶୃଙ୍ଖଳାରେ ଏଠାରେ କାର୍ଯ୍ୟକ୍ରମ ହୋଇପାରିବ, ନିଶ୍ଚିତ ରୂପେ ପୁରା ଯାଜପୁର ପୋଲିସ ପ୍ରଶାସନ ପୁରା ତତ୍ପର ପ୍ରକାଶ ହୋଇଛି ଏବଂ ପୁରା ପୋଲିସ ପ୍ରଶାସନ ଏଠାରେ 24 ଘଣ୍ଟା ଆଲର୍ଟ ରହିକି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏବଂ ବାସ୍ ଆଉ ମାତ୍ର କିଛି ଦିନର ଅପେକ୍ଷା, ବାସ୍ ଏଇ ଯେଉଁ ମାର୍ଚ୍ଚ 5 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାକୁ ଆସିବେ ଏବଂ ଏଠାରେ ଯେତେବେଳେ ଯେଉଁ ହଜାର ହଜାର ଜନସମାଗମ ହେବ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ତାଙ୍କର ଯେଉଁ ବିକାଶର ବାର୍ତ୍ତା ନେଇକି ଆସିବେ, କ'ଣ କାର୍ଯ୍ୟକ୍ରମ ରହିବ, ଆଗାମୀ ନିର୍ବାଚନକୁ ନେଇକି ଓଡ଼ିଶାବାସୀଙ୍କ ପ୍ରତି ବା ଓଡ଼ିଶାବାସୀଙ୍କ ପାଇଁ କ'ଣ ତାଙ୍କର ସବୁ ଆଭିମୁଖ୍ୟ ରହିବ, ତାହା ସମସ୍ତେ ଅପେକ୍ଷା କରିବା ପାଇଁ ନିଶ୍ଚିତ ରୂପେ ଏଇ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ସ୍ଥିତ ଯେଉଁ ବେଣାପୁର ପଡ଼ିଆରେ 5ଟି ଜିଲ୍ଲାରୁ ଲୋକମାନଙ୍କର ଗୋଟେ ବିପୁଳ ଜନସମାଗମ ହେବ ବୋଲି ଆକଳନ କରାଯାଉଛି ଅନିତା।
ତେବେ ଠିକ୍ ଅଛି ଦିବାକର, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଆମକୁ ପ୍ରଧାନମନ୍ତ୍ରୀଙ୍କ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତ ପୂର୍ବରୁ କିଭଳି ଚାଲିଛି ପ୍ରସ୍ତୁତି କାର୍ଯ୍ୟର ବିଶଦ ବିବରଣୀ ଦେଇଥିବାରୁ।